ଯାଉଥିଲା, ସେ କଥା ସତ ହେବା ପାଇଁ ଯାଉଛି କି? ଅନେକ ଲୋକ ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କଲେଣି, ଯୁଦ୍ଧ ହବ, ନିଶ୍ଚିତ ହବ ଆଉ ଜୋରଦାର ହବ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେବେ ହବ, ଯଦି ହବ କେମିତି ହବ, କୋଉ ପ୍ରକାରରେ ହବ, କିଏ ଆଗ ଆକ୍ରମଣ କରିବ ଏବଂ ସତରେ ଆକ୍ରମଣ ଆରମ୍ଭ ହେଇଗଲାଣି କି? ଏ ସମସ୍ତ ସୂଚନା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କେବେ ହେବ ଯୁଦ୍ଧ, ଏହା ହେଉଛି ସମସ୍ତଙ୍କ ମନର ପ୍ରଶ୍ନ। ତା ପୂର୍ବରୁ ସୂଚନା ଦେଇଦେବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାର ବୈଠକ ପରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନା ମୁଖ୍ୟଙ୍କୁ ସବୁ ପାୱାର ଦେଇ ଦେଇଛନ୍ତି। ଆଉ କୌଣସି ହସ୍ତକ୍ଷେପ ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ। ଦେଖେଇ ସାରିଛନ୍ତି ଗ୍ରୀନ ସିଗ୍ନାଲ, ଯାହା କରୁଛ କର। କଣ କରିବେ ତାହା ପ୍ରଧାନମନ୍ତ୍ରୀ ଜାଣିଛନ୍ତି, କିନ୍ତୁ ତାହା ବାହାରକୁ ଆସି ନାହିଁ। ଏହି ସମୟରେ ତିନି ସେନା ମୁଖ୍ୟ କଣ କରିବେ, ଯଦି ଯୁଦ୍ଧ ହେଲା କୋଉ ପ୍ରକାରରେ ହେବ, ତାକୁ ନେଇ ଆଲୋଚନା କରାଯାଉଛି। ଆଉ ଗୋଟିଏ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଆରଏସଏସ୍ ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘରେ ଯାଇ ପହଞ୍ଚିଛନ୍ତି। ମିଟିଂ ପରେ ମିଟିଂ ଚାଲିଛି, ବୈଠକ ପରେ ବୈଠକ ଚାଲିଛି। ଦର୍ଶକ ବନ୍ଧୁ, ଏ ସମସ୍ତ ବୈଠକ ସୂଚନା ଦଉଛି କିଛି ଗୋଟିଏ ବଡ଼ କୂଟନୈତିକ ଏବଂ ଯୁଦ୍ଧ ପାଇଁ କିଛି ଗୋଟିଏ ବଡ଼ କଥା ସାମ୍ନାକୁ ଆସିପାରେ। ଏ ସମସ୍ତ କଥା ମଧ୍ୟରେ ଆପଣଙ୍କ ନିକଟରେ ଅନେକ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯୋଉଥିରୁ ଆପଣ ଜାଣିପାରିବେ ଯେ ଯୁଦ୍ଧ ହବ କି ନାହିଁ, ଯଦି ହବ ତାହେଲେ କେବେ ହବ। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ? ଭିଜୁଆଲ ଉପରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। କେବେ ଯୁଦ୍ଧ ହେବ, କେମିତି ହେବ ଏବଂ କୋଉ ପ୍ରକାରରେ ହେବ, କୋଉ କୋଉ ସୂଚନା ସାମ୍ନାକୁ ଆସୁଛି ଯୁଦ୍ଧର, ତାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଯେଉଁ ଆକଳନ ଗୁଡ଼ିକ ଅନେକ ଗୁଡ଼ିଏ ସଂକେତ ଦେବା ଆରମ୍ଭ କଲାଣି। ସେଇ ଆକଳନ, ଯେଉଁ ଆକଳନ ଆପଣ 6-7 ଦିନ ଧରି କରୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କୋଉ ଆକଳନ? ସମସ୍ତେ କହୁଥିଲେ 6-7 ଦିନ ବିତିଗଲାଣି, ଆଜି 29 ତାରିଖ ହେଇଗଲାଣି, 22 ତାରିଖରେ ପହଲଗାମ ହେଇଥିଲା, 6-7 ଦିନ କଣ କରୁଥିଲା ଭାରତ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କିଛି ଗୋଟିଏ ବଡ଼ ପ୍ରସ୍ତୁତି ପ୍ରାୟ 6ରୁ 7 ଦିନ ସମୟ ଲାଗିଥାଏ ଏବଂ 6ରୁ 7 ଦିନ ସମୟ ବିତି ସାରିଛି ଏବଂ ଏଇ 6ରୁ 7 ଦିନର ନୀରବତା ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଯୁଦ୍ଧ ପୂର୍ବର ନୀରବତା, ଝଡ଼ ପୂର୍ବର ନୀରବତା ସବୁବେଳେ ଗୋଟିଏ ବଡ଼ ସୂଚନା ଦେଇଥାଏ। ବାଘ ଯେତେବେଳେ ପଛ ପଟକୁ ଦୁଇ ଗୋଡ଼ ଆଣେ, ସେତେବେଳେ ଗୋଟିଏ ବଡ଼ ଲମ୍ପ ପ୍ରଦାନ କରେ ଏବଂ ଭାରତ ସେମିତି ଗୋଟିଏ ବଡ଼ ଲମ୍ପ ପ୍ରଦାନ କରିବା ପାଇଁ ଯାଉଛି ବୋଲି କୁହାଯାଉଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜୋରଦାର ଯୁଦ୍ଧ ପ୍ରସ୍ତୁତି ଚାଲିଛି ବୋଲି କୁହାଯାଉଛି। ଯଦି ଏକଥା ସତ, ତାହେଲେ କଣ ପାଇଁ ମୁଁ ଏକଥା କହୁଛି, ତାର ଗୋଟିଏ ପରେ ଗୋଟିଏ ପଏଣ୍ଟ ଆପଣଙ୍କ ନିକଟରେ ରହିଛି। ଆପଣ ଜାଣିଛନ୍ତି, 22 ତାରିଖ ଦିନ ପହଲଗାମରେ ଯୋଉ ଘଟଣା ହେଲା, ସେଇ ଘଟଣା ନିନ୍ଦନୀୟ। ଯବାନ ନୁହେଁ, ଏଥର ପର୍ଯ୍ୟଟକ ମଲେ। 25ରୁ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଭାରତର ପ୍ରଧାନମନ୍ତ୍ରୀଙ୍କର ରକ୍ତକୁ ଗରମ କରିଦେଇଥିଲା। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଦେଶର ପ୍ରତ୍ୟେକ ନାଗରିକ ଜର୍ଜରିତ ହେଉଥିଲେ କ୍ରୋଧରେ ଯେ ଏଥର ତ ଯୁଦ୍ଧ ହେବା ଦରକାର, ଆଉ ମାନବିକତା ନାହିଁ, ଆଉ ମାନସିକତା ନାହିଁ, ଆଉ ଶାନ୍ତି ଚାହୁଁନାହିଁ, ଏବେ ତ ଜବାବ ଦିଆଯିବ ଏବଂ ପହଲଗାମର ଜବାବ ଦେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ହେଇସାରିଲାଣି। ପ୍ରଥମ ପଏଣ୍ଟ, ସିସିଏସ୍ ବୈଠକ ମନେ ଥିବ। ସିସିଏସ୍ ବୈଠକ ଯେତେବେଳେ ହେଲା, ସେଇ ସମୟରେ କୁହାଯାଉଥିଲା କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯିବ। ତାପରେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ଆସିଲା ଯେ ଇଣ୍ଡସ୍ ଟ୍ରିଟି ଭ୍ୟାଲିକୁ ବନ୍ଦ କରି ଦିଆଗଲା, କୌଣସି ଭିସାକୁ ରଖାଗଲା ନାହିଁ, ପ୍ରତ୍ୟେକ ଭିସାକୁ ରଦ୍ଦ କରି ଦିଆଗଲା ଏବଂ ସବୁ ପ୍ରକାର ସମ୍ପର୍କକୁ ବନ୍ଦ କରି ଦିଆଗଲା। ଏବଂ ତାପରେ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଆର୍ମି ଚିଫ୍ ଭେଟିଲେ। ଆର୍ମି ଚିଫ୍ ସିଧାସଳଖ ଭାବରେ ପ୍ରତ୍ୟେକ ସୂଚନା ରାଜନାଥ ସିଂଙ୍କୁ ଦେଲେ। ତାପରେ ରାଜନାଥ ସିଂଙ୍କୁ ଯୋଉ ସୂଚନା ଆର୍ମି ଚିଫଙ୍କ ତରଫରୁ ମିଳିଲା, ସେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଲେ। ତାପରେ ସମସ୍ତେ ପହଞ୍ଚିଲେ ପ୍ରଧାନମନ୍ତ୍ରୀଙ୍କ ଘରେ ଏବଂ ବୈଠକ ହେଲା ଏବଂ ବୈଠକ ପରେ ନିଷ୍ପତ୍ତି ଆସିଲା ଯେ ପ୍ରତ୍ୟେକ ପ୍ରକାରର ପାୱାର ବା ଶକ୍ତି ତିନି ସେନା ମୁଖ୍ୟକୁ ଦେଇ ଦିଆଗଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ? ଦ୍ୱିତୀୟ ସିସିଏସ୍ ବୈଠକ ଆସନ୍ତାକାଲି ହେବା ପାଇଁ ଯାଉଛି। ଯେଉଁମାନେ ଡିଫେନ୍ସ ଏକ୍ସପର୍ଟ ରହିଛନ୍ତି, ସେମାନେ ବଡ଼ ସୂଚନା ଦେଉଛନ୍ତି ଯେ କିଛି ଗୋଟିଏ ବଡ଼ ଘଟଣା ନ ଘଟିଲେ ଏତେ କମ ଦିନ ମଧ୍ୟରେ ଦୁଇ ଦୁଇଟି ସିସିଏସ୍ ବୈଠକ କେବେ ବି ହୁଏ ନାହିଁ। ଦ୍ୱିତୀୟ ସିସିଏସ୍ ବୈଠକର ଅର୍ଥ ହେଉଛି ସିଧା ଯୁଦ୍ଧର ଆହ୍ୱାନ ବୋଲି କୁହାଯାଉଛି। ଅନ୍ୟପଟେ ପଞ୍ଚମ ବିଷୟ ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, କେବଳ ସିସିଏସ୍ ବୈଠକ ହେଉନାହିଁ ଦର୍ଶକ ବନ୍ଧୁ, ବୈଠକ ହେଉଛି Cabinet Committee of Political Affairs CCPA ର ବୈଠକ ହେଉଛି, Cabinet Committee of Economic Affairs, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ମଧ୍ୟ ବଡ଼ ବୈଠକ କରାଯାଉଛି। ଏହାର ଅର୍ଥ ହେଉଛି ଯଦି ଗୋଟିଏ ବଡ଼ ଆକ୍ସନ ନିଆଯାଏ, ତାର ରାଜନୈତିକ ପ୍ରଭାବ କ'ଣ ପଡ଼ିବ, ତାର ଅର୍ଥନୈତିକ ପ୍ରଭାବ କ'ଣ ପଡ଼ିବ, ସେ ସମସ୍ତ ପ୍ରକାର କଥା ନିଷ୍ପତ୍ତି ନିଆଯିବ। କେବଳ ଆଖି ବନ୍ଦ କରି ତ ଯୁଦ୍ଧ କରାଯିବ ନାହିଁ, ଆଖି ବନ୍ଦ କରି ତ ଆକ୍ରମଣ କରାଯିବ ନାହିଁ। ଦେଶର ପ୍ରତ୍ୟେକ ନାଗରିକଙ୍କ ବିଷୟରେ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ, ଯେଉଁ ଚିନ୍ତା ଭାରତ କରିବା ଆରମ୍ଭ କରିଦେଲାଣି। ସନ୍ଧ୍ୟାବେଳେ ତିନି ମୁଖ୍ୟଙ୍କୁ ଦାୟିତ୍ୱ ଦେଇ ଦିଆଗଲା। ଆସନ୍ତାକାଲି ସିସିଏସ୍ ବୈଠକ, କ୍ୟାବିନେଟ୍ କମିଟି ଅଫ୍ ସିକ୍ୟୁରିଟି, ତାପରେ CCPA, Cabinet Committee of Political Affairs meeting, ତାପରେ Cabinet Committee of Economic Affairs meeting ଏବଂ ତାପରେ କିଛି ଘଣ୍ଟା ମଧ୍ୟରେ କିଛି ଆକ୍ସନର ବଡ଼ କଥା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି 2 ଦିନରେ ଯୁଦ୍ଧ ହେଇପାରେ। ଏହା ହେଉଛି ସୋସିଆଲ ମିଡିଆ ଏକ୍ସରେ କିଛି ଡିଫେନ୍ସ ଏକ୍ସପର୍ଟଙ୍କର ମତ। କିନ୍ତୁ ଯୁଦ୍ଧ କେତେବେଳେ ହେବ? କୁହାଯାଉଛି ଆମେ ପ୍ରଥମେ ମୁଣ୍ଡ ସହିତ ଖେଳୁ, କିନ୍ତୁ ପାକିସ୍ତାନ ପ୍ରଥମେ ତୁଣ୍ଡ ଖୋଲିଦିଏ। ଆମେ ମୁଣ୍ଡ ଲଗାଉ, ସେମାନେ ତୁଣ୍ଡ ଖୋଲନ୍ତି। ଏବଂ ଆମେ ଯେଉଁ ପ୍ରକାରରେ କୂଟନୈତିକ ଚାପ ପ୍ରସ୍ତୁତ କରିଛୁ, ସେଇ ଚାପକୁ ଯଦି ପାକିସ୍ତାନ ସହିଗଲା ତ ଠିକ ଅଛି, ଯଦି ଚାପ ସହି ନ ପାରିଲା ନିଜେ ଅଣନିଶ୍ୱାସୀ ହେଇଯିବ। ଅନ୍ୟପଟେ ଅର୍ଥନୈତିକ ଚାପ, ପ୍ରତିରକ୍ଷା ଚାପ ତାଙ୍କ ଉପରେ ପଡ଼ିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କୂଟନୈତିକ ପ୍ରସ୍ତୁତି ଆମର ସରିସାରିଛି। ପ୍ରତ୍ୟେକ ଦେଶର ରାଷ୍ଟ୍ରଦୂତମାନଙ୍କ ସହିତ କଥା ହେଇସାରିଛନ୍ତି, ସମସ୍ତଙ୍କୁ ଅବଗତ କରି ଦିଆଯାଇଛି। ଯଦି ଆତଙ୍କବାଦ ବିରୁଦ୍ଧରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ଦେଶ କହିଛନ୍ତି ଯେ ଆମେ କୌଣସି ପ୍ରକାର ମୁହଁ ଖୋଲିବୁ ନାହିଁ। ଅନ୍ୟପଟେ ଆଉ ଗୋଟିଏ କଥା ଟ୍ରେଣ୍ଡ ହେଉଛି, "अब पाकिस्तान तेरा क्या होगा?" ଅନ୍ୟପଟେ ଅର୍ଥନୈତିକ ପ୍ରସ୍ତୁତି ଆସନ୍ତାକାଲି କରାଯିବ। ସିସିଇଏ ବୈଠକରେ ନିର୍ମଳା ସୀତାରମଣ ଥିବେ। ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ଯଦି କିଛି ଚାପ ପଡ଼େ, ତାହେଲେ କିଛି ବଡ଼ ନିଷ୍ପତ୍ତି ନିଆଯିବ। ଏହି ସମୟରେ ସାଧାରଣ ଲୋକଙ୍କୁ ଡରିବାର କିଛି ଆବଶ୍ୟକତା ନାହିଁ। ଅନ୍ୟପଟେ ପ୍ରତିରକ୍ଷା ପ୍ରସ୍ତୁତି ତ ହେଇସାରିଛି, କାରଣ ଏବେ ପାୱାର ତିନି ମୁଖ୍ୟଙ୍କ ପାଖରେ, ସେମାନେ ଯାହା କରିବେ ଫାଇନାଲ, ଆଉ ପ୍ରଧାନମନ୍ତ୍ରୀ କୌଣସି ଇଣ୍ଟରଫିୟର କରିବାର ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କୁହାଯାଉଛି ଯେ ଯୁଦ୍ଧ ହବ ଠିକ ଅଛି, କିନ୍ତୁ ସ୍ୟାଣ୍ଡୱିଚ ହେଇଯିବ ପାକିସ୍ତାନ। ସ୍ୟାଣ୍ଡୱିଚ ମାନେ କ'ଣ? ଗୋଟିଏ ବ୍ରେଡ ଉପରେ ଥିବ, ତଳେ ଗୋଟିଏ ବ୍ରେଡ ଥିବ, ଉପରେ କ୍ରିମ ଥିବ କିମ୍ବା ଯୋଉ ଜିନିଷ ଆପଣ ଆଳୁ ଦେଇପାରିବେ ତା ଭିତରେ, କିମ୍ବା ତା ଭିତରେ ଆପଣ କାକୁଡ଼ି ଦେଇପାରିବେ, ଟମାଟୋ ଦେଇପାରିବେ। ସେଇ କାକୁଡ଼ି ଏବଂ ଟମାଟୋ ସ୍ଥାନରେ ପାକିସ୍ତାନ ରହିବ ଏବଂ ଉପର ବ୍ରେଡ ଆଉ ତଳ ବ୍ରେଡ କିଏ ହବ, ତା ମୁଁ ଆପଣଙ୍କୁ ଗ୍ରାଫ ମାଧ୍ୟମରେ ବୁଝେଇ ଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ହବ? ସ୍ୟାଣ୍ଡୱିଚ ହବ ପାକିସ୍ତାନ ବୋଲି କୁହାଯାଉଛି ଏବଂ କେମିତି ହବ ସେ ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଉ ଗୋଟିଏ ବଡ଼ କଥା ଯେ ଏବେ ପାକିସ୍ତାନରେ କ'ଣ ଚାଲିଛି, ପାକିସ୍ତାନ କୋଉ ପ୍ରକାର ପ୍ରସ୍ତୁତି କରୁଛି, ପାକିସ୍ତାନ ଡରି ଯାଇଛି ନା ସେଇ ଦେଶରେ ଏମିତି କିଛି ଚାଲିଛି ଯାହା ଆମେ ଜାଣିପାରୁନାହିଁ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଏବଂ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ କୋଉ ପ୍ରକାରର ଘଟଣା ଘଟିବା ପାଇଁ ଯାଉଛି। ଏଇ ମାନଚିତ୍ରକୁ ଅତି ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇ ମାନଚିତ୍ରଟି ଅନେକ କଥା କହୁଛି। ଏହା ହେଉଛି ଭାରତ।